The health condition of Tikiri Sarpanch Chameli Ojha is currently stable. According to the Additional District Medical Officer of Kendrapada, she is responding well to treatment and is under the supervision of four specialist doctors. Doctors have informed that Chameli Ojha will be discharged only after she makes a complete recovery. Meanwhile, preparations are underway to move her bail application in court today. Her lawyer stated that the bail plea will be formally filed after receiving the injury report. Former Member of Parliament and BJP leader Archana Nayak visited Chameli Ojha at the Kendrapada District Headquarters Hospital and inquired about her health condition. Speaking to the media, Archana Nayak said that the matter has been brought to the notice of the Chief Minister and the state BJP president. She added that an investigation is currently underway and assured that strict and exemplary action will be taken against those found guilty. The incident has attracted significant attention across Kendrapada district, with political leaders and the administration closely monitoring the developments as the investigation progresses.
ବିପଦର ବାହାରେ, ପାରାମିଟର ସବୁ ଷ୍ଟେବୁଲ୍ ଅଛି। ଆମର ଯାହା ଯେଉଁ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ୍ ଅଛି ଏବଂ ଚାରିଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି, medicine specialist, surgery specialist, cardiologist, chest specialist and ENT specialist. ତାଙ୍କୁ ଆମେ 15 ନମ୍ବର କ୍ୟାବିନରେ ରଖିଛୁ। ବର୍ତ୍ତମାନ ଯାହା ସ୍ଥିତି ଅବସ୍ଥା ଠିକ୍ ଅଛି।
କେବେ ସାର୍ ଡିସଚାର୍ଜ ହେବେ?
ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଡିସଚାର୍ଜ କରିବାର ଯୋଜନା ରଖିଛୁ। 11 ତାରିଖରେ ତାଙ୍କୁ ଅଣାଯାଇଥିଲା। 12 ତାରିଖ ତାଙ୍କ କଣ୍ଡିସନ୍ ବି ଷ୍ଟେବୁଲ୍ ଆଡ଼କୁ ପଳାଇ ଆସିଥିଲା। 13 ତାରିଖ ସକାଳେ ତାଙ୍କୁ ଡାକ୍ତର ଡିସଚାର୍ଜ କଲେ, ଯେହେତୁ ପାରାମିଟର୍ସ ସବୁ ଠିକ୍ ଥିଲା। ଜେଲରୁ ଆସିଲା ପରେ ତାଙ୍କ କଣ୍ଡିସନରେ ସେ ଏକ୍ସଟ୍ରା ଆଡ଼୍ କଲେ ଯେ ତାଙ୍କର ଭୟଙ୍କର ଭାବରେ ମୁଣ୍ଡ ବୁଲାଉଛି। ପରୀକ୍ଷା ନିରୀକ୍ଷା କଲା ପରେ ସେ ଯେଉଁ କାଜୁଆଲିଟିରେ ଜଣେ ମ୍ୟାଡ଼ାମ୍ ଡାକ୍ତର ଥିଲେ ଏବଂ ଆଉ ଜଣେ ମଧ୍ୟ ଜେଣ୍ଟସ୍ ଡକ୍ଟର ଥିଲେ, ସେମାନେ ପରୀକ୍ଷା କରି ଦେଖିଲେ ତାଙ୍କର ସିଭିୟର ଡିହାଇଡ୍ରେସନ୍ ଥିଲା, ବ୍ଲଡ଼ ପ୍ରେସର ଟିକେ ଫଲ୍ କରିଯାଇଥିଲା। ତେଣୁ ତାଙ୍କୁ ଏଠି ଆଡ଼ମିସନ୍ ଆରମ୍ଭ କରାଗଲା। ତାଙ୍କୁ ଗୋଟେ ଅପସନ୍ ବି ଦିଆଯାଇଥିଲା ଯେ ଆପଣ ଯେହେତୁ ଥରେ ଆଡ଼ମିସନ୍ ହେଇଛନ୍ତି ଏବଂ ଆପଣଙ୍କର ଅବସ୍ଥା ଆଉ ଟିକେ ଖରାପ ହେଇଯାଇଛି, ଡିସଚାର୍ଜ ବେଳକୁ ଭଲ ଥିଲେ, ଏବେ ପୁଣି 6 ଘଣ୍ଟା ଭିତରେ ଆଉ ଟିକେ ଖରାପ ହେଇଯାଇଛି, ସ୍ଥିତି ଟିକେ ବିଗିଡ଼ି ଯାଇଛି, ତେଣୁ ଆପଣ କଟକ ଯିବେ କି, ସେ ପ୍ରକାର ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଥିଲା। ଯାହା ହଉ ସିଏ କହିଲେ ନାଇଁ, ମୁଁ ଏଠି ରହିବି। ତାପରେ ସେ ନିଜେ ମନସ୍ଥ କଲେ ନାଇଁ, ମୁଁ ଏଠି ରହିବି। ତେଣୁ ତାଙ୍କର ସିଭିୟର ଡିହାଇଡ୍ରେସନ୍ କରେକ୍ସନ୍ କରାଗଲା। ତାଙ୍କର ଯେଉଁ ରିଲିଂ ପାଇଁ, ତାଙ୍କର ଯେଉଁ ୱିକନେସ୍ ପାଇଁ ଇଞ୍ଜେକ୍ସନ୍ ସବୁ ଦିଆହେଲା। ପେନ୍ ବି ହେଉଥିଲା, କାନ ପେନ୍, ତାର ଟ୍ରିଟମେଣ୍ଟ କରାଗଲା ଏବଂ ତାଙ୍କୁ ଏପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଚାଲିଛି।
ମୁଁ ନିଜେ ଅସୁସ୍ଥ ଥିଲି, ସେଥିପାଇଁ ବ୍ୟକ୍ତିଗତ ଭାବରେ ଆସିପାରୁନଥିଲି। କିନ୍ତୁ ଏ ଘଟଣା ଘଟିବା ପରେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ରାଜ୍ୟ ସଭାପତି ଏମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଘଟଣାଟା କିଭଳି ଠିକ୍ ରାସ୍ତାରେ ସମାଧାନ ହେଉ, ୟା ଉପରେ ତଦନ୍ତ ହେଉ ଏବଂ ଏଠି ଯେ ଝିଅଟି ନ୍ୟାୟ ପାଉ, ସେଥିପାଇଁ ମୁଁ ଯାହା କରିବା କଥା ମୋ ଲେଭେଲରେ କରିକିରି ଯେତେବେଳେ ମୁଁ ଆସିବା ଭଳି ଅବସ୍ଥାକୁ ଆସିଲି, ମୁଁ ଆସିକି ପହଞ୍ଚିଲି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯାହା ବି ଭିଜୁଆଲ୍ସ ଦେଖିଲୁ, ସେ ଘଟଣାଟା ବର୍ତ୍ତମାନ ସମୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ୟା ଉପରେ ତଦନ୍ତ ଚାଲିଛି ଏବଂ ସରକାର ମଧ୍ୟ ୟା ଉପରେ ଦୃଷ୍ଟି ଦେଉଛନ୍ତି ଯେ କେମିତି ଭାବରେ ଠିକ୍ ରାସ୍ତାରେ ତଦନ୍ତ ଚାଲିବ ଏବଂ ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ମହାକାଳପଡ଼ା ବୋଲି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଜଣେ ପୂର୍ଣ୍ଣକାଳୀନ ବିଡ଼ିଓଙ୍କର ଆବଶ୍ୟକତା ଅଛି ଏବଂ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଏହା ମୋର ଅନୁରୋଧ ସରକାରଙ୍କୁ। ମୁଁ ତ ଭାବୁଛି ଏ କ୍ଷେତ୍ରରେ ପୋଲିସର ପଶିବାର ଆବଶ୍ୟକତା ନଥିଲା। ଯେଉଁ ଘଟଣାଟା ଘଟିଲା, ଏ ଘଟଣାଟା ବିଡ଼ିଓଙ୍କ ଅଫିସରେ ଯାହା ଘଟିଲା, ସେଇଟା ଜଣେ ଜନପ୍ରତିନିଧି ଆଉ ବିଡ଼ିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା। ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ୍ ନୁହଁ।